Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ଦହିବରା ଆଳୁଦମ, ଆମର ଓଡ଼ିଶା ଫେମସ୍ ଦହିବରା ଆଳୁଦମ। ତ ମୁଁ ସେଥିପାଇଁ ଦହିବରା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଥିଲି ଆଉ ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ତାପରେ ମୁଁ ତାକୁ ଭଲସେ ବାଟି ଦେଇଛି। ବାଟିଲା ବେଳେ ମୁଁ ସେଥିରେ ଟିକେ ଅଦା ଆଉ ଟିକେ ଜିରା ଆଉ ତିନି ଚାରିଟା ଭୃସଙ୍ଗ ପତ୍ର ପକେଇକି ବାଟି ଦେଇଥିଲି, ପୁରା ଫାଇନ୍ ପେଷ୍ଟ। ୱାଟର ଟିକେ ବି ଦେବେନି। ବାଟି ସାରିଲା ପରେ ଆପଣ ତାକୁ ହାତରେ ଫେଣ୍ଟି ଦେବେ। ତ ମୁଁ ଏଠି ସୋଡ଼ା ଟୋଟାଲି ୟୁଜ୍ କରୁନି। ସୋଡ଼ା ଦେଲେ ବରା ତ ଏକ ତ ପାଟି ଖାଇଯିବ, ଦୁଇରେ ବହୁତ ତେଲ ଟାଣିବ ଆଉ ଟେଷ୍ଟ ବି ଭଲ ଆସିନଥାଏ। ତ ଆପଣ କ'ଣ କରିବେ, ଯେତେବେଳେ ଫେଣ୍ଟିବେ ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସ୍ ଫେଣ୍ଟିକି ତାକୁ ଭଲକି ଫେଣ୍ଟି ଦେଲା ପରେ ଦେଖିବେ, ଆପଣ ଜାଣିପାରିବେ ଏଇଟା ଟିକେ ଲାଇଟ୍ ଆଉ ଫ୍ଲଫି ହେଇଯିବ ବିରିଟା, ବ୍ୟାଟରଟା। ଦେଖନ୍ତୁ, ଏଇଟା ମୁଁ କରିକି ରଖିଛି, ପୁରା ଫ୍ଲଫି ହେଇଛି। ଯଦି ଆପଣଙ୍କ ଡାଉଟ୍ ହେଉଛି ଯଦି ଠିକ୍ସେ ଫେଣି ହେଇଛି କି ନାହିଁ, ତ ଟିକେ ପାଣି କଣ୍ଟେନରରେ, ଲାଇକ୍ ଟିକେ ଗୋଟେ ବାଉଲରେ ଟିକେ ପାଣି ନେଇକି ଗୋଟେ ଡ୍ରପ୍ କି 2 ଡ୍ରପ୍ ବିରିଟା ପକେଇବେ, ଯେଉଁ ବଟା ବିରିଟା। ଯଦି ସେଟା ଭାସିଲା, ତାମାନେ ଏଇଟା ପୁରା ପରଫେକ୍ଟ ବରା ପାଇଁ। ତ ସେଟା ମୁଁ ଏଇଟା କରିକି ରଖିଦେଇଛି ଅଲରେଡ଼ି। ଆଉ ତା ପାଇଁ ଆଉ କିଛି ନେଇଛି ଏଠି କଳା ଲୁଣ, କଳା ଲୁଣ ଦେଖନ୍ତୁ, ଆଉ ଭଜା ଜିରା ଲଙ୍କା ଗୁଣ୍ଡ, ଆଉ କଟା ହେଇଥିବା ପିଆଜ ଆଉ ଶୁଖିଲା ଲଙ୍କା ଛୁଙ୍କ ପାଇଁ। ଛୁଙ୍କ ପାଇଁ ଆମେ ଦେବା ଟିକେ ସୋରିଷ ଆଉ ଟିକେ ଜିରା। ଆଉ ମୁଁ ଏଠି ନେଇଛି ଦହି, ଦେଖନ୍ତୁ, ଗୋଟେ ହାଫ୍ ଜାର୍ ନେଇଛି ଆଉ ପାଣି ଡବଲ। ତ ଆପଣଙ୍କୁ କେମିତି ଦରକାର, ଯଦି ଥିକ୍ ଦହି ଦରକାର ତ ଅଳ୍ପ ପାଣି ପକାଇବେ, ଯଦି ଟିକେ ଆପଣଙ୍କୁ ୱାଟରି ଦରକାର ଦହିଟା ତ ପାଣି ମିଶାଇବେ। ଆଉ ଦହିଟା ଟିକେ ଖଟା ହେଇଥିଲେ ଭଲ ଲାଗିବ ଦହିବରାଟା। ତ ମୁଁ ସେଟା ଦହି ବନେଇକି ରଖିଦେଇଛି। ମୁଁ ଘରେ ହିଁ ଦହି ବନାଏ। ତ ମୁଁ ଦେଖେଇବି ଆଉ ଗୋଟେ episode how to make curd at home. So ସେଟା ମୁଁ କରିବି ଆଉ ଗୋଟେ ଏପିସୋଡ଼। ତ ମୁଁ ଦହି ଅଲରେଡ଼ି ପ୍ରିପେୟାର କରି ରଖିଛି, ପାଣି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇକି ବସେଇଛି। ଏବେ ଗ୍ୟାସଟା ଅନ୍ କରିଦେବା। ଯେହେତୁ ମୋର ଦହିବରା ବ୍ୟାଟର ଅଲରେଡ଼ି ରେଡ଼ି ହେଇଯାଇଛି ଫର୍ମେଣ୍ଟ ହେଇକି, ଏବେ ଛାଣିଦେବା। ଛାଣିକି ସାଇଡ଼୍ ବାଇ ସାଇଡ଼୍ ଗୋଟେ ବୋଲ୍ରେ ମୁଁ ଦହି ଆଉ ପାଣିକି ମିଶେଇକି ତାର ମିକ୍ସଚରଟା ବନେଇଦେବି। ଆଉ ଗୋଟେ କଣ୍ଟେନରରେ କିଛି ପାଣି ରଖିବି, ଯେଉଁଟାକି ବରା ଛାଣିଲା ପରେ ଆପଣ ଡାଇରେକ୍ଟ ପାଣିରେ ପକାଇଦେବେ, ତାପରେ ତାକୁ ଟିକେ ସ୍କୁଇଜ୍ କରିକି ଦହିରେ ପକାଇବେ। ସେମିତି କରିଥିଲେ ଦହିବରାଟା ଟିକେ ସଫ୍ଟ ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲଟା ଗରମ ହଉ ମୁଁ ଏଇଟା ବରା ପାଇଁ ଦହି ମିକ୍ସଚରଟା ରେଡ଼ି କରିଦେଉଛି। ସେଥିରେ ମୁଁ ଦେଖନ୍ତୁ ଦହି ନେଇଛି ଆଉ ତାର ଡବଲ ଆମାଉଣ୍ଟ ୱାଟର ନେବେ। ଯେତିକି ବି ଦହି ନିଅନ୍ତୁ, 1 କପ୍ ନେଲେ 2 କପ୍ ୱାଟର ଦେବେ। ତ ମୁଁ ଏବେ ପାଣିଟା ମିଶାଇ ଦେଉଛି। ଏଇ ମିକ୍ସଚରରେ ଆପଣ ଟିକେ କଳା ଲୁଣ ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ଫେଣ୍ଟି ଦେଲେ ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ମୁଁ ଏଠି ପକେଇଦେଲି ଭଜା ଜିରା ଲଙ୍କା ଗୁଣ୍ଡ ଆଉ କଳା ସଲ୍ଟ। କଳା ଲୁଣରେ ଟେଷ୍ଟଟା ଭଲ ଆସିଥାଏ, ଦହିବରାର ବାସ୍ନା ବି ଭଲ ଆସେ। ତ ଏଇଟା ମୁଁ ଏବେ ଟିକେ ଫେଣ୍ଟି ଦେବି। ଡାଇରେକ୍ଟ ଛାଣିକି ଦହିରେ ପକେଇବେନି, ଆଗେ ପାଣିରେ ପକେଇବେ। ଦେଖନ୍ତୁ, ମୁଁ ଏଠି ପାଣି ଗୋଟେ କଣ୍ଟେନରରେ ରଖିଛି। ତ ମୁଁ ଛାଣିକି ସେଥିରେ ଆଗେ ଡ୍ରପ୍ କରିବି ବରାକୁ, ତାପରେ କିଛି ସମୟ ପରେ ତାକୁ ସ୍କୁଇଜ୍ କରିକି ଦହିରେ ପକେଇବି। ଏମିତି କରିଥିଲେ ଦହିବରାଟା ଟିକେ ସଫ୍ଟ ହୁଏ ଆଉ ଭଲ ବି ଆସେ, ଭଲ ବି ଲାଗେ। ତ ମୁଁ ବରା ପକେଇ ସାରିଲା ପରେ ସବୁ ଲାଷ୍ଟକୁ ଛୁଙ୍କ ଦେବି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥାଏ, ତାହେଲେ ଟିକେ ଗ୍ରେଟ୍ କରି ପକେଇଦେଲେ ଦହିବରାର ବାସ୍ନା ବହୁତ ଭଲ ଆସିଥାଏ। ତ ମୁଁ ଏଠି ଦେଖେଇନି, ଯେତେବେଳେ ଛୁଙ୍କ ଦେବି ମୁଁ କରିପତା ବି ପକେଇବି। ତ ମୁଁ ଏଠି ରଖିନଥିଲି। ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଟେଷ୍ଟ ଦେଖିକି ଟିକେ ମୁଁ ଅଳ୍ପ ଟିକେ ପକେଇକି ଦେଖୁଛି। ଆଉ ଟିକେ ଗରମ ହେବ ତେଲଟା। ତ ହେଲା ପରେ ମୁଁ ଛୋଟ ଛୋଟ ଗୋଲ ଗୋଲ କରି ବରା ପକେଇବି। ତାପରେ ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଆପଣ ପୁରା ଗୋଲ କରିପାରିବେ, ନହେଲେ ମଝିରେ ଟିକେ କଣା କରିକି ବରାଟା କଲେ ବି ଭଲ ଲାଗିବ। ଆଉ ସୋଡ଼ାଟା ଯେତେ ଚେଷ୍ଟା କରିବେ ଆଭଏଡ଼ କରିବେ, ସୋଡ଼ାଟା ଦେହ ପାଇଁ ଭଲ ନୁହେଁ। ତ ଦେଖିବାକୁ ଭଲ ଲାଗିବ, ବେଶୀ ବଡ଼ ବଡ଼ ଫୁଲିବ ସିନା, କିନ୍ତୁ ଦେହ ପାଇଁ ବହୁତ ଖରାପ। ତ ମୁଁ ଟୋଟାଲି ବି ସୋଡ଼ା ପକେଇନି ବ୍ୟାଟରରେ। ଆମର ତ କଟକ ଦହିବରା ୱାର୍ଲଡ।
ହିଁ ହୁଏ। ଏଇଟା ଟିକେ ଛାଡ଼ିଦେବେ 1 ଟୁ 2 ମିନିଟ୍, ତାପରେ ତାକୁ ଲଉଟେଇ ଦେବା। ତାପରେ ଦେଖିବା କେମିତି ହେଉଛି। ଟିକେ ଭଲକି ସ୍ଲୋ ଆଞ୍ଚରେ କରିବେ, ବେଶୀ ହାଇ ହିଟ୍ରେ କରିବେନି, କାରଣ ବରା ଭିତରଟା ଟିକେ କଞ୍ଚା ରହିଯିବ, ଉପରଟା ହେଇଯିବ। ତ ମିଡ଼ିୟମ୍ ହିଟ୍ରେ କି ଟିକେ ଲୋ ଫ୍ଲେମ୍ରେ କରିବେ, ଭଲ ହିଁ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବରାଟା ହେଇଗଲାଣି। ମୁଁ ଏବେ ଛାଣିଦେବି। ଛାଣିକି ଦେଖନ୍ତୁ, ମୁଁ ଡାଇରେକ୍ଟ ଏବେ ପକେଇବି ପାଣିରେ। ପାଣିରେ ପକେଇଦେଲେ ଏକ୍ସଟ୍ରା ତେଲ ବି ବାହାରିଯିବ ଆଉ ଏଇଟା ଟିକେ ନରମ ବି ରହିବ ଆଉ ଟେଷ୍ଟ ବି ଭଲ ଆସିବ। ଏଇଟା ଟିକେ ସମୟ ପରେ ମୁଁ ତାକୁ ପାଣି, ଏକ୍ସଟ୍ରା ପାଣି ଟିକେ ସ୍କୁଇଜ୍ କରିକି ତା ଦେହରେ ମୁଁ ପକେଇବି ଦହିରେ। ଏବେ ଆସନ୍ତୁ, ଆଉ ଗୋଟେ ବ୍ୟାଚ୍ ପକେଇଦେବା ବରା। ଦହିବରାଟା ସମସ୍ତଙ୍କର ପସନ୍ଦ ଥାଏ। ଆମେ ତ ଗଲେ ଘରକୁ, କେନ୍ଦ୍ରାପଡ଼ା ଆମ ଘର, ଆମେ କଟକରେ ରହିକି ଟିକେ ଦହିବରା ଆଳୁଦମ ଖାଇକି ଯାଉ, ବଢ଼ିଆ ଲାଗେ। ତାର ପୁରା ପାଣି, ଯେଉଁ ଦହି ପାଣିଟା ବି ବହୁତ ଟେଷ୍ଟ ଥାଏ। ଦହିବରା ଆଳୁଦମ ଖାଇସାରିଲା ପରେ ଆମେ ସେଇ ଠୋଲାରେ ପାଣି ମାଗିକି ପିଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପାଣିରେ ରହିକି 2 ମିନିଟ୍ସ ହେଇଗଲାଣି। ମୁଁ ଏବେ ଚିପୁଡ଼ିକି ଏଥିରେ ପକେଇ ଦେଉଛି। ଏକ୍ସଟ୍ରା ପାଣିଟା ବାହାରିଯିବ ଆଉ ବରାଟା ବି ଭଲ ଲାଗେ। ବେଶୀ ସମୟ ଯଦି ଫେଣିବେ ବ୍ୟାଟରଟାକୁ, ତ ଏଇଟା ଭଲ ମାନେ ନରମ ହେବ। ପାଣିରେ ବି ପକେଇବା ଦରକାର ନାହିଁ, ବଟ୍ ମୁଁ ପକେଇ ଦେଉଛି ଆଉ ଟିକେ ବେଶୀ ସଫ୍ଟ ପାଇଁ, ଆଉ ଦହିଟା ବି ଇକ୍ୱାଲି ତା ଭିତରକୁ ପଶିବ।
ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଳୁଦମ ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିଦେବା ସାଇଡ଼୍ ବାଇ ସାଇଡ଼୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଳୁଦମ ପାଇଁ ମୁଁ 2ଟା ବଡ଼ ଆଳୁ ନେଇଯାଇଛି, ଧୋଇକି ତାକୁ ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଏଠି ଅଦା ରସୁଣ ପେଷ୍ଟ ରଖିଛି। ଏଥିରେ ମୁଁ 5ଟା କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା ବାଟିକି ରଖିଛି। ଏଇଟା ଗୋଟେ ଟମାଟୋ ଛୋଟ ଛୋଟ କାଟିକି ରଖିଛି। ଏଇଟା ଗୋଟେ ଛୋଟ ପିଆଜ, ଦେଖନ୍ତୁ, ଚୁନ ଚୁନ କରି କାଟି ରଖିଛି ଫର୍ ଆଳୁଦମ। ଆଉ ଏଠି କିଛି ମଟର ମୁଁ ପାଣିରେ ବତୁରେଇକି ରଖିଛି। ମୁଁ ସେପାରେଟଲି ଆଉ ଘୁଗୁନି କରିବିନି, ଯେତେବେଳେ ଆଳୁଦମ କରିବି ସେଥିରେ ସିଝା ମଟର କିଛି ପକେଇଦେବି, ତ ଏଇଟା ଭଲ ଟେଷ୍ଟ ଦେବ ଦହିବରା ଆଳୁଦମରେ। ଆଉ ଏଠି କିଛି ମୁଁ କରି ପାଉଡ଼ର ରଖିଛି 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ତେଲ ଯେତିକି ରିକ୍ୱାୟାର ସେତିକି ରଖିଛି, ଆଉ ସଲ୍ଟ ଟୁ ଟେଷ୍ଟ। ଆଉ ଏଇଟା ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦହିବରାରେ ଛୁଙ୍କ ଲଗେଇଦେବା। ମୁଁ ସବୁ ଛାଣିକି ଏବେ ଦହିରେ ସବୁ ବରା ପକେଇ ଦେଇଛି ଅଲରେଡ଼ି। ଏଥିରେ କିଛି କରି ପତ୍ତା ପକେଇଦେବା, ଟିକେ ସୋରିଷ, ଶୁଖିଲା ଲଙ୍କା, ଟିକେ ଏଇଟା ଦେଖନ୍ତୁ ହେଇଗଲା। ଏବେ ମୁଁ ଦହିରେ ଏଇଟା ପକେଇଦେବି। ଏଇଟା ଏବେ ଏମିତି ଛାଡ଼ିଦେବା, 4ରୁ 5 ଘଣ୍ଟା ଛାଡ଼ିଦେଲେ ତାପରେ ଖାଇବେ, ବଢ଼ିଆ ଲାଗିବ। ସେତେବେଳକୁ ମୋର ଆଳୁଦମ ବି ରେଡ଼ି ହେଇଯାଇଥିବ। ଏବେ ଆସନ୍ତୁ ଆଳୁଦମ ପ୍ୟାନ୍ଟା ବସେଇଦେବା। ଦେଖନ୍ତୁ, ମୁଁ ଏଥିରେ ଆଳୁଟା ବି ବଏଲ୍ କରିଦେବି। ଆଳୁଟାକୁ ଧୋଇକି ଚୋପା ଛଡ଼େଇ କାଟିକି ରଖିଛି। ଟିକେ ବଡ଼ ବଡ଼ ସାଇଜ୍ କରିବେ ଦହିବରା ପାଇଁ, ତ ଆଳୁଦମଟା ଭଲ ଲାଗିବ। ତ ମୁଁ ଏଇଟା ଏବେ ସିଝେଇ ଦେଉଛି। ସିଝିଲା ପରେ ଆମେ ମସଲା ରେଡ଼ି କରିବା ଆଳୁଦମ ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଳୁ ଗୋଟେ ପ୍ୟାନ୍ରେ ବସେଇ ଦେଇଛି ସିଝିବା ପାଇଁ। ଆଉ ଘୁଗୁନି ପାଇଁ ବି ଯେଉଁ ମଟର ସିଝା ପାଇଁ ମୁଁ ଏଠି ଅଲଗା ଗୋଟେ ପ୍ୟାନ୍ରେ ବସେଇ ଦେଇଛି, କାରଣ ମଟରକୁ ଟିକେ ଟାଇମ୍ ଲାଗିବ, ଆଳୁଟା ସିଝିଯିବ ଜଲ୍ଦି। ତ ମୁଁ ସେଥିପାଇଁ ଅଲଗା ଅଲଗା ବସେଇଛି। ଏବେ ଏଇଟା 10-15 ମିନିଟ୍ସ ଲାଗିବ ସିଝିବାକୁ। ତାପରେ ଆମେ ଷ୍ଟାର୍ଟ କରିବା ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ସିଝିଗଲା, ମଟର ବି ସିଝିଗଲା। ଦେଖନ୍ତୁ, ଆଳୁଟା ସିଝି ଯାଇଛି, ରଖିଦେଇଛି। ମଟରଟା ବି ମୋତେ ଯେତିକି ଦରକାର ମୁଁ ସେତିକି ସିଝେଇଛି, ନହେଲେ ଏଇଟା ପୁରା ମିଳେଇଯିବ ଆଳୁଦମରେ। ତ ମୁଁ ଏଇଟା ଅଲଗା ସିଝେଇକି ରଖିଛି, ଆଳୁଟା ବି ରଖିଛି। ଏବେ ପ୍ୟାନ୍ଟା ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ପ୍ୟାନ୍ଟା ତାତିଗଲାଣି। ଏବେ ମୁଁ ଏଥିରେ ଅଏଲ୍ ପକାଇଦେବି। ଗୋଟେ ତେଜପତ୍ର ଛିଣ୍ଡେଇକି ପକାଇଦେବେ ତେଲରେ ଗରମ ହେଲେ। ଟିକେ ଜିରା ଫୁଟେଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଛୋଟ ଗୋଟେ ଡାଲଚିନି ଖଣ୍ଡ ଆଉ 2ଟା ଗୁଜୁରାତି ପକାଇଦେଲି। ଯଦି ଆପଣ ଚାହୁଁନାହାନ୍ତି ଆଳୁଦମରେ ଖାଇଲା ବେଳେ ଏସବୁ ଆସୁ, ତାହେଲେ ଡାଇରେକ୍ଟ ଗରମ ମସଲା ଗୁଣ୍ଡ ହେଇସାରିଲା ପରେ ଆଳୁଦମ ପକାଇ ପାରିବେ ଉପରେ। ମୁଁ ଜଷ୍ଟ ଟିକେ ଫ୍ଲେଭର ପାଇଁ ପକାଇଛି। ତ ଏବେ ଦେଖନ୍ତୁ, ସେଟା ଟିକେ ଗରମ ହେଇଗଲେ, ବାସ୍ନା ଆସିଲେ ଆମେ ଟିକେ ଜିରା ଫୁଟେଇଦେବା। ଜିରା ହଉ, ଫୁଟଣ ହଉ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ମୁଁ ଆଜି ପ୍ରିଫର୍ କରୁଛି ଜିରା ପକାଇବା ପାଇଁ। ଜିରା ଫୁଟି ଆସିଲେ ସେଥିରେ କଟା ହେଇଥିବା ପିଆଜ ଛୋଟ ଛୋଟ ଗୋଟେ ପକାଇଦେବେ। ପିଆଜଟାକୁ ଟିକେ ଭଲକି ଭାଜିବାକୁ ଦେବେ। ସେଟା ଟିକେ ନାଲି ହେଇ ଆସିଲେ ଆମେ ବଟା ଅଦା ବଟା ଆଉ ରସୁଣ ବଟାଟା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଭାଜି ହେଇଗଲାଣି, ଲାଲ ହେଇଗଲାଣି। ମୁଁ ଏବେ ଏଥିରେ ଅଦା ଆଉ ରସୁଣ ବଟାଟା ଦେଇଦେଉଛି। ଟିକେ ଭଲକି ବାସ୍ନା ତାର ଯେଉଁ ଅଦା ଆଉ ରସୁଣର ବାସ୍ନାଟା ଗଲା ପରେ ଆମେ ସେଥିରେ ଅଲଗା ମସଲା ସବୁ ପକାଇବା। ଏବେ ଏଥିରେ ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ ପକାଇଦେଲି ଅଲରେଡ଼ି। ଆଉ ଏଇଟା ଯେଉଁ କରି ମସଲାଟା ରଖିଥିଲି, ଏଥିରେ ଗୋଟେ ଛୋଟ ଚାମଚରେ 2 ଚାମଚ ନେଇଛି। ଏଥିରେ ସବୁ ଥାଏ ତ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ଜିରା ପାଉଡ଼ର। ତ ମୁଁ ଆଉ ଏକ୍ସଟ୍ରା ଆଉ ଅଲଗା କିଛି ନା ବାଟିଥିଲି ନା ପକେଇଲି, ଏଥିରେ ସବୁ ଅଛି। ଏଇଟା ଟିକେ ଭଲକି କଷି ହେଇଗଲେ ଟିକେ ଆଞ୍ଚଟା ଧିମା କରିଦେବେ। ଲୋ ଫ୍ଲେମ୍ରେ ଏଇଟା କଲେ ଭଲକି କଷି ହେବ। ଲୁଣଟା ଆପଣ ଦେଖିକି, ଆଳୁ ଆଉ ଆମର ମଟରର କ୍ୱାଣ୍ଟିଟି ଦେଖିକି ମୁଁ ଏଥିରେ ମାନେ 1 ଟି ସ୍ପୁନ୍ ହେଇଯିବ, ମୁଁ ପକାଇ ଦେଉଛି ଏବେ ଲୁଣଟା। ତ ମସଲାଟା ଟିକେ ଭଲକି କଷି ହେଇଯିବ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏବେ ଟିକେ କଷିବାକୁ ଟାଇମ୍ ଲାଗିବ। ମସଲା ଦେଖିବେ ତେଲ ଛାଡ଼ିଲେ ଆମେ ଟମାଟୋଟା ଟିକେ ପକେଇକି କଷିଦେବା। ଯଦି ଏବେ ଟମାଟୋ ପକେଇ ଦେଉଛି ତ ମସଲାଟା ଠିକ୍ସେ କଷି ହେବନି। ଏଇଟା 2ରୁ 3 ମିନିଟ୍ ସେମିତି କଷିଦେଲା ପରେ ମୁଁ ସେଥିରେ ଟମାଟୋ ପକେଇବି। ଦେଖନ୍ତୁ ଫ୍ରେଣ୍ଡ, ସେଟା ମସଲାଟା କଷିଲାଣି, ତେଲ ଛାଡ଼ିଦେଲାଣି। ମୁଁ ଏବେ ଏଥିରେ ଟମାଟୋ ଗୋଟେ ଛୋଟ ଟମାଟୋ କାଟିକି ଛୋଟ ଛୋଟ ରଖିଛି। ଟମାଟୋଟା ବି ଆପଣ ସ୍କିପ୍ କରିପାରନ୍ତି। ଯଦି ଆମଚୁର ପାଉଡ଼ର ଥିବ ତ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଦେଇଦେଲେ ଟମାଟୋର ଆବଶ୍ୟକତା ନାହିଁ। ଟମାଟୋ ମୁଁ ଏଥିପାଇଁ ଦେଇଛି, ଟିକେ ଭଲ କଲର୍ ଆସିବ ବୋଲି, ସେଥିପାଇଁ ଗୋଟେ ଟମାଟୋ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାରୁ ତେଲ ଛାଡ଼ିଦେଲାଣି। ଆଉ ମୁଁ ଏବେ ମାନେ ସ୍ମେଲ୍ କରିକି ଦେଖିଥିଲି ବି, କିଛି ଆଉ ଅଲଗା ବାସ୍ନା ଆସୁନି, କଞ୍ଚା ପିଆଜ ଆଉ କି ଅଦାର କିଛି ବାସ୍ନା ଆସୁନି। ଏଇଟା ଭଲସେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଆଳୁ ପକେଇଦେବି। ଆଉ ମୁଁ ଏଇଟା ମଟର ବେଶୀ ସବୁ ପକେଇବିନି, କିଛି ପକେଇବି। ଟିକେ ତଳ ଉପର କରିଦେବେ।
ଆପଣଙ୍କୁ ଟିକେ ଯଦି ବେଶୀ ଝୋଳ ଦରକାର, ଝୋଳ ମାନେ ଗରମ ପାଣି ଗୋଟେ କପ୍ ଦେଇପାରିବେ, ମାନେ କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ତ ଏଇଟା ମୁଁ ଦହିବରା ଆଳୁଦମ ପାଇଁ କରୁଛି, ମୁଁ ଅଳ୍ପ ପାଣି ଦେବି। ଏଇଟା ଟିକେ ଫୁଟି ଆସିଲେ ମୁଁ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ 1 କପ୍ ଗରମ ପାଣି ଦେଇଦେଲି। ଆଉ ଏତିକି ହିଁ ମୋତେ ଦରକାର। ଆଉକୁ 4ରୁ 5 ମିନିଟ୍ ଫୁଟିବାକୁ ଦେବି। ଫୁଟିଗଲେ ଆମେ ଏଥିରେ ଇଏ ପକେଇବା, ଗରମ ମସଲା ଗୁଣ୍ଡ ଟିକେ। ତାପରେ ଏଇଟା ହେଇଯିବ ରେଡ଼ି। ଦହିବରା ପାଇଁ ଆମର ଆଳୁଦମ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଦମଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ଏଇ ଟାଇମ୍ରେ ଲାଗିବ ଝୋଳଟା ବହୁତ କମ୍ ଅଛି, ତ ଟିକେ ପାଣି ଦେଇପାରିବେ, ଗରମ ପାଣି, କାରଣ ଆଳୁଟା ପାଣି ପିଇଯିବ। ତ ମୁଁ ବି ଟିକେ ଭାବୁଛି ଆଉ ହାଫ୍ କପ୍ ଗରମ ପାଣି ଟିକେ ଦେଇଦେବି। ଫ୍ରେଣ୍ଡସ୍, ଏଥିରେ ଟିକେ ଗରମ ପାଣି ଦେଇଦେବା। ଲୁଣ ମୁଁ ଟେଷ୍ଟ କରି ଦେଖିଥିଲି, ଠିକ୍ ଅଛି। ତ ଏଇ ଟାଇମ୍ରେ ଆପଣ ବି ଚେକ୍ କରି ଟେଷ୍ଟ କରି ଦେଖିପାରିବେ ଲୁଣ ଠିକ୍ ଅଛି କି ନାହିଁ। ଏଇଟା ଫୁଟିବାକୁ ଆଉ 2-3 ମିନିଟ୍ସ ଛାଡ଼ିଦେବା। ତାପରେ ଦେନ୍ ଆଳୁଦମ ରେଡ଼ି ହେଇଯିବ ଆମର ଦହିବରା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁଦମଟା ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ଏବେ ମୁଁ ରଖିଥିବା, ବନେଇଥିବା ଗରମ ମସଲା ଟିକେ ପକାଇଦେବି। ଦେଖିକି ଆପଣଙ୍କୁ ଯଦି ଗରମ ମସଲା ଫ୍ଲେଭର ବେଶୀ ପସନ୍ଦ ନଥିବ, ତ କମ୍ ପକାଇବେ। ମୁଁ ଏଇଟା ହୋମମେଡ଼୍ ଗରମ ମସଲା କରିଛି। ପକାଇକି ଛାଡ଼ିଦେବେ, ଘୋଡ଼େଇ ଦେବେ ଟିକେ। ଟିକେ ହେଇଗଲା ପରେ ଆମେ ସର୍ଭ କରିବା ଦହିବରା ଆଳୁଦମ।
ଦେଖନ୍ତୁ, ଏବେ ଆମର ଆଳୁଦମ ଆଉ ଦହିବରା ପୁରା ରେଡ଼ି ହେଇଯାଇଛି। ଦହିବରାର କଲର୍ ବହୁତ ଭଲ ଆସିଛି ଆଉ ମାନେ ଫ୍ଲଫି ବି ହେଇଛି।
ପାଇଁ ବୋଲଟା ରେଡ଼ି କରିବା। ଏଇଠି ମୁଁ ଗୋଟେ ବରା ନେଉଛି, ଟିକେ ଦହି ବି ନେଇଯିବେ। ତାପରେ ମୁଁ ଏଇ ମଟର ଆଉ ଆଳୁର ତରକାରୀଟା ନେଉଛି। ତାପରେ ଟିକେ ଆପଣ ପିଆଜ ପକାଇଦେବେ। ତାପରେ ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ, ଟିକେ ରାଗ ପସନ୍ଦ, ତ କଞ୍ଚା ଲଙ୍କା ଟିକେ ପକାଇବେ। ଏବେ ଟିକେ ମିକ୍ସଚର୍ ଟିକେ ପକାଇଦେବେ, ନହେଲେ ସେଉ ଯଦି ଥିବ, ପ୍ଲେନ୍ ସେଉ ପକାଇଲେ। ତାପରେ ଆମେ ଟିକେ କଳା ଲୁଣ ଟିକେ ପକାଇଦେବା। ଆଉ ଏଇଟା ହେଲା ଆମର ଟିକେ ଚାଟ୍ ମସଲା, ଚାଟ୍ ମସଲା ପକାଇଦେବେ। ଏଇଟା ଏବେ ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।